ଆଜି ଗୋଟେ ପାଖାପାଖି ଆମେ ଖବର ପାଇଲୁ ହଠାତ୍ ଯେ ଗୋଟେ କାରରେ ଦୁଇ ଜଣ ଲୋକ ଯାଉଥିଲେ ଏବଂ ଏଇ ଯେଉଁ ନାଳ କାମ ଯେଉଁ ହେଉଛି, ସେ ନାଳ କାମର ଯେଉଁ ରାସ୍ତା ତିଆରି ଚାଲିଛି, ସେଇ ବାଟେ ଯାଉଥିଲେ, କାରଟା ଘଷି ପଡ଼ିଛି। ଆମେ ଖବର ପାଇ ହଠାତ୍ ଆସିଲୁ। ଆଇଏସି ମଧୁପାଟଣା, ମୁଁ ଏବଂ ଆମ ଷ୍ଟାଫ୍ ଆସିଲେ ଏବଂ ଲୋକାଲ ଦେଖିଲୁ ଯେଉଁ ନୂଆ ରୋଡ଼ଟା ତିଆରି ଚାଲିଛି, ସେ ନାଳର ଯେଉଁଟା ଡ୍ରେନ୍ ଆମର ବାଉଣ୍ଡ୍ରି ୱାଲ୍ ଯେଉଁ ହେଉଛି, ସେ ବାଉଣ୍ଡ୍ରି ୱାଲ୍ ପାଖରେ ପାଣି ଅଛି, ସେଠି କାରଟା ଗୋଟେ ଖସି ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ଲୋକାଲ ଲୋକଙ୍କ ହେଲ୍ପରେ ତା ଦେହରୁ ଜଣେ ଜେଣ୍ଟସ୍, ଜଣେ ଲେଡ଼ିଜ୍, ଦୁଇ ଜଣଙ୍କୁ ରେସ୍କ୍ୟୁ କଲୁ ଏବଂ ତାଙ୍କୁ ଏସ୍ସିବି ମେଡ଼ିକାଲ ପଠାଇ ଦେଇଛୁ। ସେମାନେ ଟ୍ରମା କେୟାରରେ ଅଛନ୍ତି ଏବଂ ଗାଡ଼ିଟାକୁ ବର୍ତ୍ତମାନ ଉଠାଇବା ପାଇଁ ମଧ୍ୟ ଆମେ ହାଇଡ୍ରା ଡାକିଛୁ, ଗାଡ଼ିଟାକୁ ଉଠେଇବୁ। ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି। ଲୋକ ଆସିଥିଲେ, ଗ୍ୟାଦରିଂ ଥିଲେ। ବର୍ତ୍ତମାନ ନାଇଁ, ନିଶ୍ଚିନ୍ତ ଭାବରେ ସେ ଲୋକ ଯଦି ଆଗରୁ ରାସ୍ତାଟା ବନ୍ଦ ଥାନ୍ତା, ହୁଏତ ସେ ଲୋକ କାର ଆଡ଼କୁ ଏଣ୍ଟ୍ରି କରିପାରିନଥାନ୍ତେ। ସେ ରାସ୍ତାଟା ଖୋଲା ଥିଲା ଯେହେତୁ ସେ ଲୋକ ଏଣ୍ଟ୍ରି କରି ଆସିଲେ। ଆଉ ସେଠି ଯଦିଓ ଷ୍ଟପ୍ ବୋର୍ଡ଼ ଦୁଇଟା ସାଇଡ଼୍ରେ ଥୁଆ ହେଇଛି, କିନ୍ତୁ ସେ ଷ୍ଟପ୍ ବୋର୍ଡ଼ ରାସ୍ତାକୁ ବ୍ଲକ୍ କରିନଥିଲା। ତେଣୁ ଯେହେତୁ ସେ ଲୋକ ଆଉ ଜାଣିପାରୁନାହାନ୍ତି, କନ୍ଦରପୁର ଲୋକ, ସେମାନେ ପଶି ଆସିଛନ୍ତି ଏପଟେ। ନାଇଁ, ସେମାନଙ୍କୁ ଆମେ ପଠେଇଛୁ ଏସ୍ସିବି, ସେମାନେ ଟ୍ରମା କେୟାରରେ ଅଛନ୍ତି। ତେଣୁ ଯାହା ସେଠୁ ଆମେ ଖବର ପାଇଛୁ, ଲାଟେଷ୍ଟ ଖବର ପାଇଲୁ, ସେମାନେ ଟ୍ରମା କେୟାରରେ ଅଛନ୍ତି।
ଦେଖନ୍ତୁ, ଯେଉଁ ମୃତ୍ୟୁବରଣ ଯେଉଁ ଲୋକ କଲେ, ଆମେ ଯଦି କୋଟିଏ ଟଙ୍କା ମଧ୍ୟ ଦେବୁ, ତାହା ମଧ୍ୟ ତାଙ୍କ ପାଇଁ ଠିକ୍ ହେବ ନାହିଁ ବୋଲି ଏହା ଗୋଟେ ଯୁକ୍ତିଯୁକ୍ତ। କିନ୍ତୁ ଯାହା ବି ହେଲେ ଆମେ ତାଙ୍କ ପରିବାରକୁ କିଭଳି ଭାବରେ ବା ତାଙ୍କର କମ୍ପେନସେସନ୍ ମିଳିବ, ନିଶ୍ଚିତ ଭାବେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସ୍ୱର ମଧ୍ୟ ଉତ୍ତୋଳନ କରିବୁ। ଦେଖନ୍ତୁ, ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଠି ଗାର୍ଡ଼ ଦିଅନ୍ତୁ, ବ୍ୟାରିକେଡ଼ କରନ୍ତୁ। ସବୁବେଳେ ମଧ୍ୟ ଆମେ ଏଗୁଡ଼ାକ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ୁଛୁ। ଏମାନେ 2 ଦିନ ବ୍ୟାରିକେଡ଼ କରିଦେବେ, ତାପରେ ଉଠିଯିବ। ଦିନେ ଯଦି ସିକ୍ୟୁରିଟି ଠିଆ କରିଦେବେ, ତାପରେ ନ ପଳେଇବ। ତେଣୁ ଜୀବନ ଗଲା ପରେ ଏସବୁ ସୁବିଧା ହେଲେ କିଛି ଲାଭ ନଥାଏ। ତେଣୁ ଜୀବନ ଯିବା ପୂର୍ବରୁ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଯଦି ଆମେ ତାକୁ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବୁ ବା ଏଠି ବ୍ୟାରିକେଡ଼ ଦେବୁ ଏବଂ ସିକ୍ୟୁରିଟି ରଖିବୁ, ନିଶ୍ଚିତ ଭାବରେ ଜୀବନ ବଞ୍ଚି ଯାଇପାରିବ।